ଖାଉଟିଙ୍କ ଉପରେ ଦରବୃଦ୍ଧି ବୋଝ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା। ତେଲ, ସାବୁନ ଭଳି ଆବଶ୍ୟକ ଜିନିଷର ଦାମ ବଢ଼ାଇଲେ ଏଫ୍ଏମ୍ସିଜି କମ୍ପାନୀ। ଗତ 2 ମାସରେ ବଢ଼ିଲାଣି 17%। କମର୍ସିଆଲ ଭେହିକିଲର ଦାମ ବଢ଼ାଇଲା ଟାଟା। ଏକ୍ସଚେଞ୍ଜ ଫାଇଲିଂ ବେଳେ କମ୍ପାନୀର ସୂଚନା, 2% ବଢ଼ିବ ବ୍ୟବସାୟିକ ଯାନ ଦାମ। ସେପଟେ ବର୍ଷକରେ 73.77% ରିଟର୍ଣ୍ଣ ଦେଇଛି ଟାଟା ମୋଟର ସେୟାର। ଡିଜେଲ ବିକ୍ରି ଉପରେ ପଡ଼ିଲା ଗରମ ଓ ଗୁଳୁଗୁଳିର ପ୍ରଭାବ। ଯାତ୍ରୀଙ୍କ ଦୂରଯାତ୍ରାରେ ହ୍ରାସ ଯୋଗୁଁ କମିଲା ଡିଜେଲ ଚାହିଦା। ଗତବର୍ଷ ଅପେକ୍ଷା ଡିଜେଲ ବିକ୍ରି କମିଛି 3.9%। ମେ ମାସରେ ବି 1.1% ହ୍ରାସ ହୋଇଥିଲା ଇନ୍ଧନ ବିକ୍ରି। ଭାରତରେ ନିଜର ପ୍ରଥମ ଫ୍ଲାଇଂ ସ୍କୁଲ ଖୋଲିବ ଏୟାର ଇଣ୍ଡିଆ। ପାଇଲଟ ଅଭାବ ଦୂର କରିବାକୁ କମ୍ପାନୀର ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ରର ଅମରାବତୀରେ ଖୋଲିବ ସ୍କୁଲ। ପ୍ରତିବର୍ଷ 100 ପାଇଲଟଙ୍କୁ ପ୍ରଶିକ୍ଷଣ। ବଜାରକୁ ଆସିଲା ମୋଟୋରୋଲାର ବହୁ ପ୍ରତୀକ୍ଷିତ smartphone Moto Edge 50 Ultra। Moto AI, ଶକ୍ତିଶାଳୀ ପ୍ରୋସେସର ସହ ଜବରଦସ୍ତ କ୍ୟାମେରା ଫିଚର। ଗ୍ରାହକଙ୍କୁ ଆକର୍ଷଣ କରିବ ଫୋନ୍ରେ ଉଡେନ୍ ପ୍ୟାନେଲ। ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ଫେରିଲା ବିଦେଶୀ ନିବେଶକଙ୍କ ବିଶ୍ୱାସ। ଚୀନଠାରୁ ମୁହଁ ଫେରାଇ ଭାରତରେ ନିବେଶ କଲେ ଫରେନ୍ ଇନଭେଷ୍ଟର। 2 ସପ୍ତାହରେ ଆସିଛି 2.4 ବିଲିୟନ ଡଲାର। 700 ମିଲିୟନ ଡଲାର ଇନଭେଷ୍ଟ ସହ ଟପ୍ରେ ଆମେରିକା।